ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଯେଉଁ କାଇନାମେଟିକ୍ସର ଭିଡ଼ିଓଟା ଷ୍ଟାର୍ଟ କରାଯାଇଥିଲା, ପୂର୍ବ ଥର କୁହାଯାଇଥିଲା ଆମେ ମୋସନ୍ ଉପରେ ଆନାଲିସିସ୍ କରିଥିଲେ। ମୋସନ୍ ଉପରେ ଆନାଲିସିସ୍ କରିସାରିଲା ପରେ ମୋସନ୍କୁ ନେଇକି ଆମେ କନସେପ୍ଟ ବୁଝେଇଥିଲେ। ତାପରେ ମୋସନ୍ ଆନାଲିସିସ୍ ପରେ ଆମେ କାଇନାମେଟିକ୍ସର ଇଣ୍ଟ୍ରୋଡକ୍ସନ୍ କରିଥିଲେ। କାଇନାମେଟିକ୍ସର ବିଷୟରେ କୁହାଯାଇଥିଲା ଯେ କାଇନାମେଟିକ୍ସ ଜିନିଷଟା ଡିରାଇଭ୍ କରାଯାଇଛି ଗ୍ରୀକ୍ ୱାର୍ଡ଼। ଗ୍ରୀକ୍ ୱାର୍ଡ଼ କେଉଁଠୁ ଆସିଛି? କାଇନାମାରୁ ଆସିଛି। ତ କାଇନାମେଟିକ୍ସ ଡିରାଇଭ୍ କରାଯାଇଛି ଗ୍ରୀକ୍ ୱାର୍ଡ଼ କାଇନାମାରୁ। ତାପରେ ସେଠି କୁହାଯାଇଥିଲା ଯଦି ଗ୍ରୀକ୍ ୱାର୍ଡ଼ କାଇନାମାରୁ ଆସିଛି ଆମର କାଇନାମେଟିକ୍ସଟା, ତ କାଇନାମେଟିକ୍ସ ଆମେ କ'ଣ କ'ଣ ପଢ଼ିବା? କାଇନାମେଟିକ୍ସରେ ଜେନେରାଲ କୁହାଯାଇଥିଲା ଗୋଟେ ଅବଜେକ୍ଟ ଯେତେବେଳେ ମୋସନ୍ ହେଉଛି, ଗୋଟେ ଅବଜେକ୍ଟ ଯେତେବେଳେ ମୋସନ୍ ହେଉଛି, କ'ଣ କ'ଣ ପାରାମିଟର ସେଠି ଇନଭଲଭମେଣ୍ଟ ରହୁଛି ତା ବିଷୟରେ ପଢ଼ିବା, ସେଟା ହେଲା କାଇନାମେଟିକ୍ସ। ମୋସନ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେଇଟା ଜାଣିବା ଦରକାର ନାହିଁ। କାହିଁକି କ'ଣ ପାଇଁ ହେଉଛି ସେଇଟା ପଢ଼ିବା ଆମେ ଡାଇନାମିକ୍ସ ଚାପ୍ଟରରେ, ଯେଟା ଆସିବ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନରେ। ସେଥିପାଇଁ ପିଲାମାନେ, ଏଇନା ଆମେ ଷ୍ଟାର୍ଟ କରିବା ସେ କାଇନାମେଟିକ୍ସ ଲେସନଟା ଯେଉଁଟା ପଢ଼ା ହେଇଥିଲା। କାଇନାମେଟିକ୍ସର ବର୍ତ୍ତମାନ ଆମେ ପାରାମିଟର ଯେତିକି ସବୁ ରହିଛି, ସେଇ ପାରାମିଟରକୁ ଗୋଟେ ଗୋଟେ ଷ୍ଟଡି କରିବା ଆଉ ସେଇ ପାରାମିଟରକୁ ଷ୍ଟଡି କରିକିନା ଆମେ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବା, ହେଲା କି? ତ ପିଲାମାନେ, ମନେ ପକାଇ ଦେଉଛି, ପୂର୍ବ କ୍ଲାସରେ ଆମେ କାଇନାମେଟିକ୍ସର ପାରାମିଟର ମାନେ କହିଥିଲେ, ଟିକେ ମନେ ପକାଇ ଦେଉଛି। ଏକ ନମ୍ବରରେ କୁହାହେଇଥିଲା ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟ, ଦୁଇ ନମ୍ବରରେ ସ୍ପିଡ ଆଣ୍ଡ ଭେଲୋସିଟି, ଥାର୍ଡରେ ଆକ୍ସେଲରେସନ ଆଣ୍ଡ ଜର୍କ। ଏତିକି ପାରାମିଟର କୁହାଯାଇଥିଲା ପୂର୍ବ କ୍ଲାସରେ: distance, displacement, speed, velocity, acceleration ଆଉ କ'ଣ କୁହାଯାଇଥିଲା? ଜର୍କ। ଏଇ ପାରାମିଟରକୁ ଷ୍ଟଡି କରିବା। ଏଇ ପାରାମିଟର କେତେବେଳେ ଆସିବ? ମୋସନ ବେଳେ ଆସିବ। ମୋସନ କ'ଣ କୁହାଯାଇଥିଲା? ଯେତେବେଳେ ଗୋଟେ ଅବଜେକ୍ଟର ପୋଜିସନ ଚେଞ୍ଜ ହେବ ଅବଜର୍ଭର ରେସ୍ପେକ୍ଟରେ, ସେତେବେଳେ ଆମେ କହିଥିଲେ ମୋସନ। ତ ପିଲାମାନେ, ସେ ଯେ ମୋସନ ଉପରେ ଷ୍ଟଡି କରିସାରିଲା ପରେ ଆମେ ଯେ ମୋସନ କଥାଟା କହିଲେ, ଗୋଟେ ଅବଜେକ୍ଟର ପୋଜିସନ ଚେଞ୍ଜ ହେବ ଅବଜର୍ଭର ହିସାବରେ, ତ ସେଇ ମୋସନଟାକୁ ଆମେ ଟିକେ କ୍ଲାସିଫାଇ କରିବା ଆଗେ। ଆଉ ସେଇ ମୋସନଟା କ୍ଲାସିଫାଇ କରିସାରିଲା ପରେ ଆମେ ଏଇ ପାରାମିଟରକୁ ଗୋଟେ ଗୋଟେ ଷ୍ଟଡି କରିବା। ବୁଝିହେଲା ସମସ୍ତେ ପିଲାମାନେ? ଆଗେ ଟିକେ ମୋସନକୁ କ୍ଲାସିଫାଇ କରିଦେବା, କେତେ ଟାଇପ୍ସର ଅଛି। ସେଇ ମୋସନର କ୍ଲାସିଫିକେସନ ପରେ ଆମେ ଏଇ ତିନିଟା ପାରାମିଟରକୁ ଆମେ ଗୋଟେ ଗୋଟେ ଷ୍ଟଡି କରିବା, ହେଲା କି? ତ ପିଲାମାନେ, ବର୍ତ୍ତମାନ ଷ୍ଟାର୍ଟ କରୁଛି। ତ ସେ ମୋସନକୁ ଷ୍ଟାର୍ଟ କରୁଛି ବର୍ତ୍ତମାନ, କାହିଁକିନା କାଇନାମେଟିକ୍ସ ଆମେ ପଢ଼ିବା କାହା ଉପରେ? ଜେନେରାଲି ପଢ଼ିବା କାଇନାମେଟିକ୍ସରେ ପଢ଼ିବା କାହା ଉପରେ? ମୋସନ ଉପରେ ପଢ଼ିବା। କାହିଁକିନା ଆମେ ସେ ମୋସନକୁ ନେଇକିନା ହିଁ ସବୁ ଜିନିଷ ଆନାଲିସିସ୍ କରୁଛେ। ଆମେ ମୋସନକୁ ନେଇକି ହିଁ ସବୁ ଜିନିଷକୁ ଡେସ୍କ୍ରାଇବ୍ କରାହେଉଛି। ସେଥିପାଇଁ ଯଦି ଆମେ ମୋସନ ଉପରେ ଆନାଲିସିସ୍ କରୁଛେ, ମୋସନ ବିଷୟରେ ଟିକେ କହିଦେଉଛି ଟିକେ। ମୋସନ କୁହାଯାଇଥିଲା position of the object changes with respect to observer. ଯଦି ଅବଜର୍ଭର ରେସ୍ପେକ୍ଟରେ ପୋଜିସନଟା ଚେଞ୍ଜ ହେବ, ସେତେବେଳେ ହିଁ ତାକୁ ନାମ ଦିଆଯାଇଥିଲା କିସ ଏଟାରେ? ମୋସନ। ତ ମୋସନକୁ ନେଇକିନା ଚାରିଟା କଣ୍ଟେଣ୍ଟ ଆମେ ଡିଭାଇଡ୍ କରିଥିଲେ, ଗୋଟେ କାଇନାମେଟିକ୍ସ, ଡାଇନାମିକ୍ସ ଆଉ ଗୋଟେ ଷ୍ଟାଟିକ୍ସ କହିଥିଲେ। ଏଇନା ଆମେ ଦେଖିବା ମୋସନ କେତେ ରକମ ଅଛି, ହେଲା କି? ସବୁ ପିଲାମାନେ ଲେଖୁଥିବ ଭଲସେ, ଯାହା ଲେଖୁଛି ଭଲ ଭାବରେ ଲେଖୁଥିବ, ନହେଲେ ସ୍କ୍ରିନ୍କୁ ପଜ୍ କରିକି ଠିକ୍ସେ ଲେଖିଦେବ। ତ ମୋସନ ବି ଲେଖୁଛି, it is classified into three types. କେତେ ଟାଇପ୍ସରେ କ୍ଲାସିଫାଇ କରାହେଇଛି? ତିନିଟା ଟାଇପ୍ରେ କ୍ଲାସିଫାଇ କରାହେଇଛି। କ'ଣ କ'ଣ? ଏକ ନମ୍ବରରେ ଟ୍ରାନ୍ସଲେଟୋରୀ ମୋସନ, ଏକ ନମ୍ବରରେ ଟ୍ରାନ୍ସଲେଟୋରୀ ମୋସନ, ଦୁଇ ନମ୍ବରରେ ରୋଟେସନାଲ ମୋସନ। ଟ୍ରାନ୍ସଲେଟୋରୀ ମୋସନ, ଦୁଇ ନମ୍ବରରେ କ'ଣ ଆସିଲା? ରୋଟେସନାଲ ମୋସନ, ଥାର୍ଡରେ vibrational motion. Translational motion, rotational motion, ଥାର୍ଡରେ କ'ଣ ଆସିଲା? ଭାଇବ୍ରେସନାଲ ମୋସନ। ତିନି ପ୍ରକାର ମୋସନ ଅଛି। ଆଉ ଏ ତିନି ପ୍ରକାର ମୋସନ ନେଇକିନା ହୋଲ୍ ମେକାନିକ୍ସ ଚାପ୍ଟର ଆମେ ପଢ଼ିବା: ଟ୍ରାନ୍ସଲେସନାଲ, ରୋଟେସନାଲ, ଭାଇବ୍ରେସନାଲ। ଭଲସେ ପିଲାମାନେ ନୋଟ୍ ବନେଇ ଦିଅ। ଦେଖି ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବା ଷ୍ଟାର୍ଟ କରିବି। ସ୍କ୍ରିନ୍କୁ ପଜ୍ କର, ପଜ୍ କରିକି ଭଲସେ ଯାହା ଲେଖା ହେଇଛି ଏକୁ ନୋଟ୍ କର ସମସ୍ତେ। ଯାଇକି ମୁଁ ଷ୍ଟାର୍ଟ କରିବି ଏଟାରେ ବର୍ତ୍ତମାନ ଟ୍ରାନ୍ସଲେଟୋରୀ ମୋସନ। ଆଚ୍ଛା, ତ ଆମେ ଷ୍ଟାର୍ଟ କରିବା। ଟ୍ରାନ୍ସଲେଟୋରୀ ମୋସନ ତ କହୁଛି। ଟ୍ରାନ୍ସଲେଟୋରୀ ଗୋଟେ କମନ୍ ୱାର୍ଡ ଆସୁଛି। ଟ୍ରାନ୍ସଲେଟୋରୀ ପ୍ରାୟ ପିଲାମାନଙ୍କୁ ଶୁଣିଥିବ ସମସ୍ତେ। ଟ୍ରାନ୍ସଲେସନ୍ ହେଉଛି, ଟ୍ରାନ୍ସଲେସନ୍ ମାନେ ଆଗକୁ ଯାଉଛି।
କିନ୍ତୁ ଏଠି ବି ପିଲାଙ୍କର ମିସକନସେପ୍ଟ ବହୁତ ହୁଏ। ମିସକନସେପ୍ଟ ମାନେ ପିଲାଙ୍କର ଧାରଣା ବହୁତ ଥାଏ ଏଟାରେ, ମାନେ ଭୁଲ ଧାରଣା ବହୁତ ରହୁଛି ଯେ ପିଲାମାନେ ଟ୍ରାନ୍ସଲେଟରୀ ମୋସନ କହିଲା ମାନେ ଭାବନ୍ତି ସେ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି। ଟ୍ରାନ୍ସଲେଟରୀ ମାନେ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି। କେବଳ ଟ୍ରାନ୍ସଲେସନ ମାନେ ଷ୍ଟ୍ରେଟ୍ ଲାଇନ୍ ପାଥ ନୁହେଁ, ଅଲଗା ପାଥ ବି ହେଇପାରିବ। ସେଥିପାଇଁ ଟ୍ରାନ୍ସଲେଟରୀ ମୋସନର ଯେଉଁ ଡେଫିନେସନଟା ମୁଁ କହିତେ ଯାଉଛି, ପିଲାମାନେ ଭଲ ଭାବରେ ତାକୁ ବୁଝିବ। ଟ୍ରାନ୍ସଲେଟରୀ ମୋସନ କହୁଛି, if all the particles are moving with same velocity, then it is known as translatory motion. ଯଦି ସବୁ ପାର୍ଟିକଲ ଯେଉଁମାନେ ଅଛନ୍ତି, ଯଦି ସବୁ ପାର୍ଟିକଲ ମାନେ ସମାନ ଭେଲୋସିଟିରେ ଯଦି ସମସ୍ତେ ଯାଉଥିବେ, ସେଇ ମୋସନଟା କହିବା ଟ୍ରାନ୍ସଲେଟରୀ ମୋସନ। ଦେଖ ପିଲାମାନେ, ଏକ୍ଜାମ୍ପଲ ଦେଇ ବୁଝଉଛି, ଭଲସେ ବୁଝିବ ଟ୍ରାନ୍ସଲେଟରୀ ମୋସନ କ'ଣଟା। ଧର ଏଇ କେସ୍ରେ ଏଟା ସରଫେସ୍ ଅଛି, ସରଫେସ୍ ଗୋଟେ ବ୍ଲକ୍ ଅଛି। ଏଇ ବ୍ଲକଟା ଧର ଯାଉଛି ଭେଲୋସିଟି 10 ମିଟର ପର ସେକେଣ୍ଡ ହେଲା କି? କେତେ ଭେଲୋସିଟି ଯାଉଛି ଇଏ? 10 ମିଟର ପର ସେକେଣ୍ଡ ଯାଉଛି। ଅବଜେକ୍ଟଟା କେଉଁ ପଏଣ୍ଟରେ ଅଛି? ଏ ପଏଣ୍ଟରେ ଅଛି। କିଛି ସମୟ ପରେ ବ୍ଲକଟା ଆସିକିନା କୋଉଠି ପହଞ୍ଚିଲା? ବି ପଏଣ୍ଟରେ ପହଞ୍ଚିଲା। ଏ ପଏଣ୍ଟରୁ ବି ପଏଣ୍ଟକୁ ଆସି ପହଞ୍ଚିଲା। ତ ଦେଖ ଭଲସେ, ଏଠି ଏ ବ୍ଲକ ଯେ ଅଛି, ୟାର ଏଠି ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ଅଛନ୍ତି। ଇଣ୍ଡିଭିଜୁଆଲ ପାର୍ଟିକଲ, ଧର ଗୋଟେ ପାର୍ଟିକଲ ଦେଲି ଏଇଟା ପି, ଏଟା ଗୋଟେ ପାର୍ଟିକଲ ଦେଲି କ୍ୟୁ। ପାର୍ଟିକଲ ଦେଲି ଗୋଟେ ପି, ଆଉ ଗୋଟେ କେତେ ଦେଲି? କ୍ୟୁ। ବର୍ତ୍ତମାନ ଧର ଅବଜେକ୍ଟ ଯେତେବେଳେ ଏ ରୁ ବି କୁ ଆସି ପହଞ୍ଚିଛି, ଧର ଏଠି ପାର୍ଟିକଲ କୁହାଯାଇଛି ଗୋଟେ ପି, ଆଉ ଗୋଟେ କେତେ କୁହାଯାଇଛି? କ୍ୟୁ। ଯଦି ପି ପାର୍ଟିକଲଟା ଦେଖ ଭଲସେ, ଯଦି ଇଏ 10 ମିଟର ପର ସେକେଣ୍ଡରେ ଯାଉଛି, ଇଏ ବି ଯଦି 10 ମିଟର ପର ସେକେଣ୍ଡରେ ଯାଉଥିବ, ତା ସାଙ୍ଗରେ ଇଏ ବି ଯଦି 10 ମିଟର ପର ସେକେଣ୍ଡରେ ଯାଉଥିବ, ମାନେ ଏଣ୍ଟାୟାର ଅବଜେକ୍ଟ ଯେତିକି ଭେଲୋସିଟିରେ ଯାଉଛି, ପାର୍ଟିକଲ ମାନେ ବି ତା ଭିତରେ ଯେତିକି ସବୁ ଅଛନ୍ତି। ପାର୍ଟିକଲ ମାନେ ବୁଝୁଛ ସମସ୍ତେ? ଯୋଉ ଜିନିଷରେ ସେ ଗଢ଼ା ତାକୁ ହିଁ କୁହାଯାଏ ପାର୍ଟିକଲ। ସେଥିପାଇଁ ଯେତିକି ପାର୍ଟିକଲ ମାନେ ଅଛନ୍ତି, ସେଇ ପାର୍ଟିକଲ ମାନେ ବି ଯଦି ସେତିକି ସ୍ପିଡରେ ଯାଉଥିବେ ଯେତିକି ସ୍ପିଡରେ ଅବଜେକ୍ଟ ଯାଉଛି, ସେତେବେଳେ କହିପାରିବା ଟ୍ରାନ୍ସଲେଟରୀ ମୋସନ। ଯଦି ସବୁ ପାର୍ଟିକଲ ମାନେ ସେମ୍ ଭେଲୋସିଟିରେ ଯାଉନଥିବେ, ସେତେବେଳେ କେବେ ବି ଟ୍ରାନ୍ସଲେଟରୀ ମୋସନ କହିବା ନାହିଁ। ମାନେ ଏଣ୍ଟାୟାର ଅବଜେକ୍ଟଟା ଯେତିକି ଭେଲୋସିଟିରେ ଯାଉଥିବ, ତା ଭିତରେ ଯେତିକି ପାର୍ଟିକଲ ମାନେ ଅଛନ୍ତି, ସେମାନେ ବି ସେତିକି ଭେଲୋସିଟିରେ ଯିବା ଦରକାର। ସେତେବେଳେ ମୋସନ କହିପାରିବା ଟ୍ରାନ୍ସଲେଟରୀ ମୋସନ। ଆଉ ପି ପାର୍ଟିକଲ ଦେଖ, କିଛି ସମୟ ପରେ ଆସିକି ଏଠି ପହଞ୍ଚିଛି, କ୍ୟୁ ପାର୍ଟିକଲଟା ବି ଆସି ଏଠି ପହଞ୍ଚିବ, କେନେ ଅବଜେକ୍ଟଟା ବି ଦେଖ ଆସିକି ଏଠି ପହଞ୍ଚିଛି। ତ ତୁମେ ଭଲସେ ଦେଖ, ଏଠି ମୁଁ କହିଲି ଟ୍ରାନ୍ସଲେଟରୀ ମୋସନରେ ଅବଜେକ୍ଟଟା ଯେତିକି ଭେଲୋସିଟିରେ ଯାଉଥିବ, ପାର୍ଟିକଲ ମାନେ ବି ସେତିକି ଭେଲୋସିଟିରେ ଯାଉଥିବେ। ତ ଏଣ୍ଟାୟାର ଅବଜେକ୍ଟ ଆଉ ପାର୍ଟିକଲ ସମସ୍ତଙ୍କର ଭେଲୋସିଟି କ'ଣ ଅଛି? ସେମ୍ ଅଛି। ଦ୍ୱିତୀୟ କଥା, ତୁମେ ଦେଖ ଭଲସେ, ଏଠି ଅବଜେକ୍ଟଟା ଯେତେବେଳେ ଏ ରୁ ବି କୁ ଯାଇଛି, ଏ କେମିତି ପାଥ ଫଲୋ କରିଛି? ଯେତେବେଳେ ଏ ରୁ ବି କୁ ଅବଜେକ୍ଟଟା ଯାଇଛି, ସେ କେମିତି ପାଥ ଫଲୋ କରୁଛି? ଦେଖିପାରୁଛ ସମସ୍ତେ? ଏଠାରେ straight line path follow କରୁଛି। ଆଉ ଯଦି ଅବଜେକ୍ଟଟା ଷ୍ଟ୍ରେଟ୍ ଲାଇନ୍ ଯାଇଛି, ତ ତୁମେ ଭଲସେ ଦେଖ, ୟାର ଯୋଉଟା ପାର୍ଟିକଲ ନେଇଛି ପି ଆଉ କ୍ୟୁ, ଏମାନେ ବି ଦେଖ କୋଉ ପାଥରେ ହେଇଛନ୍ତି? ଷ୍ଟ୍ରେଟ୍ ଲାଇନ୍ ପାଥରେ ହେଇଛନ୍ତି। ତାମାନେ ଏଠି ଆମେ ଶିଖିଲେ ଦୁଇଟା ଜିନିଷ ଯେ ପ୍ରଥମ ତ କହିଲେ ଅବଜେକ୍ଟର ଭେଲୋସିଟି ଆଉ ସବୁ ପାର୍ଟିକଲର ଭେଲୋସିଟି ସମାନ। ଦ୍ୱିତୀୟ କଥା, ଅବଜେକ୍ଟ ଯେମିତି ପାଥରେ ଯାଉଥିବ, ପାର୍ଟିକଲ ମାନେ ବି ସେଇଭଳିଆ ପାଥରେ ଯାଉଥିବେ। ତ ଯଦି ଏଣ୍ଟାୟାର ଅବଜେକ୍ଟ ଆଉ ପାର୍ଟିକଲ ମାନେ ସେମ୍ ପାଥରେ ଟ୍ରାଭେଲ କରୁଥିବେ ଆଉ ସେମ୍ ଭେଲୋସିଟିରେ ଯାଉଥିବେ, ସେତେବେଳେ ସେଇ ମୋସନକୁ କହିପାରିବା ଟ୍ରାନ୍ସଲେଟରୀ ମୋସନ। ତ ଟ୍ରାନ୍ସଲେଟରୀ ମୋସନ ହେବା ପାଇଁ ଅବଜେକ୍ଟର ଭେଲୋସିଟି, ଇଣ୍ଡିଭିଜୁଆଲ ପାର୍ଟିକଲର ଭେଲୋସିଟି ସେମ୍ ହେବା ଦରକାର। ଦ୍ୱିତୀୟ କଥା, ଅବଜେକ୍ଟ ଯେମିତି ପାଥରେ ଯାଉଛି, ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ବି ସେଇ ପାଥରେ ଯିବା ଦରକାର। ତ ସେଥିପାଇଁ ଏଇ କେସ୍ରେ ଏଇଟା ଯେ ଆସିଲା ଦେଖ, ଅବଜେକ୍ଟ ଯାଉଛି 10 ମିଟର ପାର ସେକେଣ୍ଡରେ, ପାର୍ଟିକଲ ମାନେ ବି ଯାଉଛନ୍ତି 10 ମିଟର ପାର ସେକେଣ୍ଡରେ। ଆଉ ଦେଖ, ଅବଜେକ୍ଟଟା ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି, ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ବି ଦେଖ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛନ୍ତି। ତେବେ ଏଇ କେସ୍ରେ ଷ୍ଟ୍ରେଟ୍ ଲାଇନ୍ ପାଥ।
Motion, linear translatory motion. Linear ମାନେ କେମିତି ପାଥରେ ଯିବ ପିଲାମାନେ? Straight line. Linear ମାନେ କେମିତି ଯିବ? ଷ୍ଟ୍ରେଟ୍ ଲାଇନ୍ ଯିବ। ସେଥିପାଇଁ ଲିନିୟର ଟ୍ରାନ୍ସଲେଟୋରୀ ଆସୁଛି କେତେବେଳେ? ଅବଜେକ୍ଟର ଭେଲୋସିଟି ଯାହା, ଇଣ୍ଡିଭିଜୁଆଲ ପାର୍ଟିକଲର ଭେଲୋସିଟି ସମାନ। ଆଉ ପାର୍ଟିକଲ ଯେ ଅବଜେକ୍ଟଟା ଯେମିତି ମୁଭ୍ କରୁଛି, ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ବି ସେମିତି ମୁଭ୍ କରୁଛନ୍ତି, ହେଲା କି? ତ ଏଇଟା ଆସିଗଲା ଆମର ଏଇ କେସ୍ ଆସିଲା ଅବଜେକ୍ଟ ଭେଲୋସିଟି। ତାପରେ ଧର ଆଉ ଗୋଟେ କେସ୍ ଏକ୍ଜାମ୍ପଲ ଧର କହୁଛି। ଧର ଏଇଟା ଗୋଟେ ଅବଜେକ୍ଟ ଆସୁଛି, ଏ ପଏଣ୍ଟରୁ ବି ପଏଣ୍ଟକୁ ଯାଉଛି। ଦେଖିପାରୁଛ ସମସ୍ତେ, ଅବଜେକ୍ଟଟା ଏ ରୁ ବି କୁ ଆସି ପହଞ୍ଚିଲା। ତ ଏଇ କେସରେ ଦେଖ, ପି ପାର୍ଟିକଲ, କ୍ୟୁ ପାର୍ଟିକଲ। ତ ତୁମେ ଭଲସେ ଦେଖ, ଅବଜେକ୍ଟ ଏଠି କେମିତି ଫଲୋ କରିଛି, ଷ୍ଟ୍ରେଟ୍ ଯାଇଛି ନା କର୍ଭ ପାଥରେ ଯାଇଛି? ଅବଜେକ୍ଟଟା ଏଇ କେସରେ ଷ୍ଟ୍ରେଟ୍ ଲାଇନ୍ ପାଥ ଫଲୋ କରିଛି ନା ଗୋଟେ କର୍ଭ ପାଥରେ ଯାଇଛି? ଜଣା ପଡୁଛି। ଅବଜେକ୍ଟ ଦେଖ ସମସ୍ତେ, ଏଠି ଗୋଟେ କର୍ଭ ପାଥରେ ଯାଇଛି, ଷ୍ଟ୍ରେଟ୍ ଲାଇନ୍ ଯାଇନି। ତ ଦେଖ ଭଲସେ, ପି ଆଉ କ୍ୟୁ ପାର୍ଟିକଲ ଦେଖ କେମିତି ଯାଇଛନ୍ତି। ପି ପାର୍ଟିକଲଟା ଘୁରିକି ଆସିକିନା ଏଇଠି ପହଞ୍ଚିଲା, କ୍ୟୁ ପାର୍ଟିକଲ ବି ଘୁରି ଆସିକିନା ଏଇଠି ପହଞ୍ଚିଗଲା। ତ ଦେଖି ଜାଣିପାରୁଛ, ଏଇ କେସରେ ପି ପାର୍ଟିକଲ ଆଉ କ୍ୟୁ ପାର୍ଟିକଲ କେମିତି ଯାଇଛନ୍ତି? ସେମାନେ ବି କର୍ଭ ପାଥରେ ଯାଇଛନ୍ତି। ସେଥିପାଇଁ ୟାର ନାଁ ଦିଆଯାଇଛି curvilinear translatory motion, curvilinear translatory motion. ତ ଦୁଇ ରକମ ଟ୍ରାନ୍ସଲେଟୋରୀ ମୋସନ ବିଷୟରେ ପଢ଼ିଲେ ଆମେ, ଗୋଟେ ଲିନିୟର ଆଉ ଗୋଟେ କର୍ଭିଲିନିୟର। ଲିନିୟର ମାନେ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯିବ, କର୍ଭିଲିନିୟର ମାନେ ଗୋଟେ କର୍ଭ ପାଥରେ ଯିବ। ଦୁଇ ପ୍ରକାର ମୋସନ ଟ୍ରାନ୍ସଲେଟୋରୀ ହେଇପାରିବ। ଟ୍ରାନ୍ସଲେଟୋରୀ ମାନେ ନୁହେଁ ଯେ କେବଳ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯିବ, କର୍ଭ ପାଥରେ ଗଲେ ବି ଟ୍ରାନ୍ସଲେଟୋରୀ ହେଇପାରିବ। କିନ୍ତୁ ଟ୍ରାନ୍ସଲେଟୋରୀ ପାଇଁ ଆମେ ଦୁଇଟା କଣ୍ଡିସନ କ'ଣ କ'ଣ ଜାଣିଲେ ଟ୍ରାନ୍ସଲେଟୋରୀରେ? ସମାଜ ଲେଖୁଛି, ଦେଖ ପିଲାମାନେ, ଏଠି ଦୁଇଟା କଣ୍ଡିସନ ଜାଣିଲେ ଯେ velocity of object is same as velocity of individual particle. ଏଇଟା ପ୍ରଥମ ଜିନିଷ ସମାନ ଆସିଲା, ମାନେ ଅବଜେକ୍ଟର ଭେଲୋସିଟିଟା ସାଙ୍ଗରେ ଇଣ୍ଡିଭିଜୁଆଲ ପାର୍ଟିକଲର ଭେଲୋସିଟି କ'ଣ ହେବା ଦରକାର? ସେମ୍ ହେବା ଦରକାର। ଯଦି ସେମ୍ ନ ହେବ, ପ୍ରୋବ୍ଲେମ କିସ ହବ? ଟ୍ରାନ୍ସଲେଟୋରୀ ହବ ନାହିଁ। ସମାନ ହେବା ଦରକାର। ସେକେଣ୍ଡ କଣ୍ଡିସନ କ'ଣ ଜାଣିଲେ? Path of every particle must be same as object. Every particle ର ପାଥଟା ଅବଜେକ୍ଟ ର ପାଥ ସାଙ୍ଗରେ ନିହାତି କ'ଣ ହେବା ଦରକାର? ସେମ୍ ହେବା ଦରକାର। ସେତେବେଳେ କୁହାଯାଉଛି ଟ୍ରାନ୍ସଲେଟୋରୀ ମୋସନ। ଆଉ ଦୁନିଆରେ ବହୁତ ଜିନିଷ ଟ୍ରାନ୍ସଲେଟୋରୀ ମୋସନ ହେଉଛି। ଦେଖ ପିଲାମାନେ, ଏ ଡଷ୍ଟରଟା ଧର, ଡଷ୍ଟରଟାକୁ ମୁଁ ଆଗକୁ ମୁଭ୍ କରୁଛି, ଆଗକୁ ଯାଉଛି ଏମିତି ଷ୍ଟ୍ରେଟ୍ ଲାଇନ୍ ପାଥରେ। ମାନେ ଡଷ୍ଟରଟା ଦେଖ, ଏଇଠି ବହୁତ ପାର୍ଟିକଲ ଅଛନ୍ତି। ଧର ଏଇ ପାର୍ଟିକଲ କହିବି, ଏଇଟା ଗୋଟେ ପାର୍ଟିକଲ, ଏଇଟା ଗୋଟେ ପାର୍ଟିକଲ, ଏଇଟା ଗୋଟେ ପାର୍ଟିକଲ। ଯଦି ଡଷ୍ଟରଟା ଯାଉଛି 5 ମିଟର ପର ସେକେଣ୍ଡରେ, ତ ସବୁ ପାର୍ଟିକଲ କା 5 ମିଟର ପର ସେକେଣ୍ଡରେ ଯିବେ। କାହିଁକି ଯିବେ? ଯଦି ସମସ୍ତଙ୍କର ଭେଲୋସିଟି ଅଲଗା ଅଲଗା ହେଇଯିବ, ତାହେଲେ ସେମାନେ ବାଡ଼େଇ ଯିବେ। ବାଡ଼େଇବା ଦ୍ୱାରା କିସ ହବ? ଡଷ୍ଟରଟା ଭାଙ୍ଗିଯିବ। ସେଥିପାଇଁ ସମସ୍ତଙ୍କର ଭେଲୋସିଟି ସମାନ ହେବା ଦରକାର। ସେତେବେଳେ ଯାଇକି ସେ ଟ୍ରାନ୍ସଲେଟୋରୀ ମୋସନ ହେବ। ଆଉ ଅବଜେକ୍ଟଟା ଯେମିତି ପାଥରେ ଯାଉଛି, ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ବି ସେଇଭଳିଆ ପାଥରେ ଯିବେ। ସେତେବେଳେ ଆମେ କହିପାରିବା ଟ୍ରାନ୍ସଲେଟୋରୀ ମୋସନ। ପିଲାମାନେ, ଆକୁ ଭଲସେ ନୋଟ୍ ବନେଇ ଦିଅ। ଯାହା ଲେଖା ହେଇଛି ଆକୁ ଭଲସେ ସ୍କ୍ରିନ୍କୁ ପଜ୍ କରି ନୋଟଟା ବନାଅ। ଏଇ ଟାଇପ୍ର ସମସ୍ତେ ଲେଖିଦିଅ। ଦୁଇ ରକମ ଟ୍ରାନ୍ସଲେଟୋରୀ ଅଛି, ଲିନିୟର ଟ୍ରାନ୍ସଲେଟୋରୀ ଆଉ ଗୋଟେ କର୍ଭିଲିନିୟର ଟ୍ରାନ୍ସଲେଟୋରୀ। ହେଲା କି ପିଲାମାନେ? ନୋଟଟା ଭଲସେ ବନେଇ ଦିଅ ଆକୁ, ନୋଟଟା ଭଲସେ ବନେଇ ଦିଅ। ବର୍ତ୍ତମାନ ଦେଖ ପିଲାମାନେ, ଷ୍ଟାର୍ଟ କରିବା। ଏଠି ଦେଖ, ଟ୍ରାନ୍ସଲେଟୋରୀ ମୋସନ କୁହାଗଲା, ଅବଜେକ୍ଟର ଭେଲୋସିଟି ଆଉ ଏଭ୍ରି ପଏଣ୍ଟର ଭେଲୋସିଟି କ'ଣ ଆସିଲା? ସେମ୍ ଆସିଲା। ସେଥିପାଇଁ ଏଇ କେସ୍ ଲେଖା ହେଉଛି। ଲାଷ୍ଟ ଗୋଟେ ପଏଣ୍ଟ ଲେଖୁଛି ଦେଖ, ଆଶା କରୁଛି ଲେଖି ସାରିଥିବ, ମୁଁ ଲିଭେଇ ଦେଉଛି। In this case, ସମସ୍ତଙ୍କୁ ଷ୍ଟାର୍ଟ ମାର୍କ ଲେଖ, important point, the entire object should be As a point. Entire object ଟାକୁ ଆମେ କ'ଣ ନେଇପାରିବା? ଏଇ କେସରେ ଗୋଟେ ପଏଣ୍ଟ ନେଇପାରିବା, ହେଲା କି? ଏଇ କେସରେ କୁହାହଉଛି ଏଣ୍ଟାୟାର ଯୋଉ ଅବଜେକ୍ଟଟା ଅଛି, ଏଣ୍ଟାୟାର ଅବଜେକ୍ଟଟା, ସେ ଅବଜେକ୍ଟଟାକୁ ଆମେ କ'ଣ ଟ୍ରିଟ୍ କରିପାରିବା? ପଏଣ୍ଟ ଭଳିଆ। କାହିଁକି ପଏଣ୍ଟ ଟ୍ରିଟ୍ କରିପାରିବା? ଦେଖ ପିଲାମାନେ, ଅବଜେକ୍ଟଟା ଯାଉଛି 10 ମିଟର ପର ସେକେଣ୍ଡରେ। ଅବଜେକ୍ଟଟା 10 ଯାଉଛି ମାନେ ସବୁ ପଏଣ୍ଟ ଯାକ କେତେ ଯାଉଛନ୍ତି? ସେ ସମାନ ସ୍ପିଡରେ ଯାଉଛନ୍ତି। ତ ଏଣ୍ଟାୟାର ଅବଜେକ୍ଟଟାକୁ ନେବା ଯାହା ହବ, ଗୋଟେ ପଏଣ୍ଟକୁ ନେଲେ ବି ସେ ସମାନ ହବ। କେନେ ଦୁଇ ଜଣଙ୍କର ଭେଲୋସିଟି ସମାନ। ଅବଜେକ୍ଟ ବି ଯେମିତି ଯାଉଛି, ପଏଣ୍ଟଟା ବି ସେଇଭଳିଆ ଯାଉଛି। ସେଥିପାଇଁ ଟ୍ରାନ୍ସଲେଟରୀ ମୋସନ ଯେତେବେଳେ ହବ ଅବଜେକ୍ଟର, ମନେ ରଖିଥିବ, ଆମକୁ ଆଉ ପୁରା ବଡ଼ ଚିତ୍ର କରିବା ଦରକାର ନାହିଁ। ଯେତେ ବଡ଼ ଚିତ୍ର ଥାଉ, ଆମେ ତାକୁ ଗୋଟେ ପଏଣ୍ଟ ଭଳିଆ ଟ୍ରିଟ୍ କରିପାରିବା। ଆଉ ପଏଣ୍ଟ ଡାଇଗ୍ରାମ କରିଦେଲେ ସରିଗଲା। କେନେ ତା ସେଇ ଗୋଟେ ପଏଣ୍ଟ ପାର୍ଟିକଲଟାର ସ୍ପିଡ ଆଉ ପାଥଟା ଏଣ୍ଟାୟାର ଅବଜେକ୍ଟ ସାଙ୍ଗରେ ସମାନ ହବ। ସେଥିପାଇଁ ଟ୍ରାନ୍ସଲେଟରୀ ମୋସନରେ ଏଣ୍ଟାୟାର ଅବଜେକ୍ଟଟାକୁ ଆମେ ଗୋଟେ ପଏଣ୍ଟ ଭଳିଆ ଟ୍ରିଟ୍ କରିପାରିବା। କ୍ଲିୟର? କ୍ଲିୟର ହେଲା? ସମସ୍ତେ ବୁଝିହେଲା? ଆଗେଇବା ତାପରେ ନେକ୍ସଟ ଷ୍ଟେପକୁ। ଏଟା ହେଲା ଟ୍ରାନ୍ସଲେଟରୀ ମୋସନ। ଟ୍ରାନ୍ସଲେଟରୀ ମୋସନ ପରେ ନେକ୍ସଟ ଆମେ ଯିବା ସେକେଣ୍ଡ ପାର୍ଟକୁ। ଦୁଇ ନମ୍ବର ରୋଟେସନାଲ ମୋସନ। ଟ୍ରାନ୍ସଲେଟରୀ ମୋସନ ପରେ ଦୁଇ ନମ୍ବର ଆସୁଛି କ'ଣ ଏଟାରେ? ରୋଟେସନାଲ ମୋସନ। ହେଲା କି? ଷ୍ଟାର୍ଟ କରିବା ତ ରୋଟେସନାଲ ମୋସନ। ରୋଟେସନାଲ ମୋସନ ଦେଖ, ଏଠି ବର୍ତ୍ତମାନ କହୁଛି, if the individual particle have different velocity, individual particle have different velocity, then it is called rotational motion. ହେଲା କି? ଯଦି individual particles have different velocity, then it is called rotational motion. ହେଲା କି? Individual particle ର କୁହାଯାଉଛି different velocity, ମାନେ ଏଇ କେସରେ ମାନେ ଯେତିକି ପାର୍ଟିକଲ ମାନେ ଅଛନ୍ତି, ୟା ପୂର୍ବଟା ଯେ ଟ୍ରାନ୍ସଲେଟରୀ ମୋସନ କୁହାଗଲା, ସମସ୍ତଙ୍କର ଭେଲୋସିଟି ସେମ୍ ହଉଥିଲା। ସେ କେତେବେଳେ ହେବ? ଟ୍ରାନ୍ସଲେସନ ମୋସନ ହେଲେ, ନହେଲେ ଜିନିଷଟା ଭାଙ୍ଗିଯିବ। ମାନେ ସେ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉ କି ଗୋଟେ କର୍ଭ ପାଥରେ ଯାଉ, ସେତେବେଳେ ଆକୁ ଆମେ ଟ୍ରାନ୍ସଲେଟରୀ ମୋସନ କହୁଥିଲେ। ଆଉ ଏଣ୍ଟାୟାର ଅବଜେକ୍ଟର ଭେଲୋସିଟିଟା ଇଣ୍ଡିଭିଜୁଆଲ ପାର୍ଟିକଲର ଭେଲୋସିଟି ସାଙ୍ଗରେ ପୁରାପୁରି ସେମ୍ ହଉଥିଲା। କିନ୍ତୁ ଏଠି ଦେଖ, ରୋଟେସନ ମୋସନରେ ଆସୁଛି ଇଣ୍ଡିଭିଜୁଆଲ ପାର୍ଟିକଲର ଡିଫରେଣ୍ଟ ଭେଲୋସିଟି। ଇଣ୍ଡିଭିଜୁଆଲ ପାର୍ଟିକଲର ଯଦି ଡିଫରେଣ୍ଟ ଭେଲୋସିଟି ହେଇଥିବ, ସେତେବେଳେ ଆମେ ତାକୁ କ'ଣ କହିପାରିବା? ରୋଟେସନାଲ ମୋସନ। ଦେଖ ପିଲା, ଗୋଟେ ଏକ୍ଜାମ୍ପଲ ଦେଖେଇ ଦଉଛି। ଗୋଟେ ଏକ୍ଜାମ୍ପଲ ଦେଖେଇ ଦଉଛି, ଦେଖ ଏଠି। ଏଟା ମାନେ ଗାଡ଼ିର ଚକ ଅଛି, ହେଲା କି? ଗାଡ଼ିର ଚକ ଗୋଟେ ଅଛି, ରାସ୍ତାରେ ଗଡ଼ି ଗଡ଼ି ଆଗକୁ ଯାଉଛି, ହେଲା କି? ରାସ୍ତାରେ ଘୁରି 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 ଘୁରୁଛି, ଏମିତି ଘୁରୁଛି, ହେଲା କି? ଏମିତି ଘୁରି ଘୁରି ଆଗକୁ ଯାଉଛି। ତ ଏଇ କେସ୍ ଦେଖ, ଗୋଟେ ଇଣ୍ଡିଭିଜୁଆଲ ପାର୍ଟିକଲ ନେବା। ଦେଖିବ ଚକ, ଏଇ ଚକରେ ଦେଖିବ, ଏଇଆ ସବୁ ଯେ ଡ୍ର କରିଛି ମୁଁ, ଗାଡ଼ିର ଚକରେ ଯେ ମୁଁ ଡ୍ର କରିଛି, ଏଇଟା ହେଉଛି ସ୍ପୋକ୍। ତ ବର୍ତ୍ତମାନ ଏଟା ପଏଣ୍ଟ ହେଉଛି ପି, ଏଟା ପଏଣ୍ଟ ହେଉଛି ମୁଁ କ୍ୟୁ, ହେଲା? ଏଟା ସେଣ୍ଟର ହେଲା ଓ। ତ ଯେତେବେଳେ ଚକଟା ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବ, ତ ପି ପାର୍ଟିକଲଟା ବି ଆସିକିନା ଘୁରିକି ଆସିକିନା କୋଉଠି ପହଞ୍ଚିବ? ସେଇଠି ପହଞ୍ଚିବ। ସେଇଭଳିଆ କ୍ୟୁ ପାର୍ଟିକଲ ବି ରାଉଣ୍ଡ ମାରିକିନା ଆସିକିନା ସେଇଠି ପହଞ୍ଚିବ। ଆଉ ପିଟା ଯେତିକି ଟାଇମରେ ପହଞ୍ଚିବ, କ୍ୟୁ ବି ସେତିକି ଟାଇମରେ ପହଞ୍ଚିବା ଦରକାର। ଯଦି ପି କ୍ୟୁ ସମାନ ଟାଇମରେ ନ ପହଞ୍ଚିବେ, ତ ଏଇ ସ୍ପୋକଟା ଭାଙ୍ଗିଯିବ। ସେଥିପାଇଁ ପି ର ଟାଇମ୍ ଆଉ କ୍ୟୁ ର ଟାଇମ୍ ନିହାତି କ'ଣ ହେବା ଦରକାର? ସମାନ ହେବା ଦରକାର। ଯଦି ପି ର ଟାଇମ୍ କ୍ୟୁ ର ସମାନ ନ ହେବ, ଏଇ ସ୍ପୋକଟା ଭାଙ୍ଗିଯିବ, ପାର୍ଟିକଲ ଭେଲୋସିଟି ଅଲଗା ହେଲା, ମାନେ ସମାନ ଟାଇମରେ ନ ପହଞ୍ଚିଲେ। ଯଦି ସମାନ ଟାଇମରେ ନ ପହଞ୍ଚୁଛନ୍ତି, ତ ସ୍ପୋକଟା ଭାଙ୍ଗିଯିବ। ବର୍ତ୍ତମାନ ଧର ୟାର ଭେଲୋସିଟି ନେଲି ମୁଁ ଭି ପି, ୟାର ଭେଲୋସିଟି ନେଲି ମୁଁ ଭି କ୍ୟୁ, ହେଲା? ତ ଏଠି ପି ପଏଣ୍ଟର ଭେଲୋସିଟି କ୍ୟୁ ପଏଣ୍ଟର ଭେଲୋସିଟି ସାଙ୍ଗରେ ସମାନ କିନ୍ତୁ ହେବ, ସମାନ ଟାଇମ୍ରେ ପହଞ୍ଚିବ କିନ୍ତୁ ସମାନ ହେବନି। କାହିଁକି ସମାନ ହେବନି, ମୁଁ ଦେଖି ଜଣା ପଡ଼ୁଛି। ଦେଖ, ଇଏ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରୁଛି, ୟା ଦୂରତାଟା କେତେ ଆସୁଛି, ଡିଷ୍ଟାନ୍ସ କେତେ ଆସୁଛି? ଇଏ ଯେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରୁଛି, ଦେଖ ୟା ଡିଷ୍ଟାନ୍ସ କେତେ ଆସୁଛି। ଏ ଦୁଇଟା କେସ୍ରୁ କାହା ଡିଷ୍ଟାନ୍ସଟା ବଡ଼ ଆସୁଛି? କ୍ୟୁଟା ବଡ଼ ଆସୁଛି, ପିଟା ସାନ ଆସୁଛି। ଯଦି କ୍ୟୁଟା ବଡ଼ ଆସୁଛି କିନ୍ତୁ ଦୁଇ ଜଣ ସାରା ସମାନ ଟାଇମ୍ରେ ପହଞ୍ଚିବେ, ତୁମେ ଜେନେରାଲ ଫର୍ମୁଲା ଜାଣିଛ ସମସ୍ତେ, ସ୍ପିଡର ଫର୍ମୁଲା ହେଉଛି କିସ? ଡିଷ୍ଟାନ୍ସ ବାଇ କେତେ? ଟାଇମ୍। ସମସ୍ତେ ପ୍ରାୟ ଜାଣିଛ। ଟାଇମ୍ଟା ଯଦି ସମାନ ଆସିବ ତାହେଲେ ଡିଷ୍ଟାନ୍ସ ଯାହାର ବଡ଼ ହେବ ତାର ସ୍ପିଡଟା ବେଶୀ ହେବ। ଯାହାର ଡିଷ୍ଟାନ୍ସଟା ବଡ଼ ତାର ସ୍ପିଡଟା ବଡ଼, ଯାହାର ଡିଷ୍ଟାନ୍ସଟା ସାନ ତାର ସ୍ପିଡଟା ହେଉଛି ସାନ। ତେବେ ଏଇ କେସ୍ରେ ଡିଷ୍ଟାନ୍ସ ସାନ ହେଉଛି କାହାର? ପି ର। ବଡ଼ ହେଉଛି କାହାର? କ୍ୟୁ ର। ତ ଭେଲୋସିଟି କାହାର ବେଶୀ ହେବା ଦରକାର? କ୍ୟୁ ର ବେଶୀ ହେବା ଦରକାର। କାହାର କମ୍ ହେବା ଦରକାର? ପି ର କମ୍ ହେବା ଦରକାର। ଏଇ କେସ୍ରେ ପି ର ଭେଲୋସିଟିଟା ହେବ ଲେସ୍ ଦେନ୍ ଭି କ୍ୟୁ। ବୁଝିଲ ସମସ୍ତ କଥାଟା? କିନ୍ତୁ ଡିଷ୍ଟାନ୍ସଟା କାହାର ବେଶୀ ହେଲା? କ୍ୟୁ ର ବେଶୀ ହେଲା। ସେମିତିକା ଧର ଗୋଟେ ନେଲି ଆର୍ ପଏଣ୍ଟ। ଦେଖ, ଆର୍ ପଏଣ୍ଟ ରାଉଣ୍ଡ ମାରିଲେ ଆର୍ ଆହୁରି ବେଶୀ ଡିଷ୍ଟାନ୍ସ ହେବ। ସେବେ ଭେଲୋସିଟି ସବୁଠୁ ବେଶୀ କାହାର ହେବ? ଆର୍ ର ହେବ। ସେଥିପାଇଁ ଏଠି ସମାନ ଭେଲୋସିଟି ହେବ ନାହିଁ। ଆଉ ଯେଉଁଠି ସମାନ ଭେଲୋସିଟି ହେବ ନାହିଁ ସେଟା ହେବ ରୋଟେସନାଲ ମୋସନ। ଆଉ ରୋଟେସନାଲ ମୋସନ ମାନେ କେବେ ବି ଇଣ୍ଡିଭିଜୁଆଲ ପାର୍ଟିକଲର ଭେଲୋସିଟି ସମାନ ହେବ ନାହିଁ। ସେଥିପାଇଁ କୁହାଯାଉଛି, in this case the entire object must not be considered as a point. ଅବଜେକ୍ଟଟାକୁ କେବେ ବି ଆମେ ଗୋଟେ ପଏଣ୍ଟ ଭଳିଆ ଟ୍ରିଟ୍ କରିପାରିବା ନାହିଁ। ଅବଜେକ୍ଟଟାକୁ ପଏଣ୍ଟ ଭଳିଆ ଟ୍ରିଟ୍ କେତେବେଳେ କରିପାରିବା? ଯେତେବେଳେ ପୁରା ଏଣ୍ଟାୟାର ଅବଜେକ୍ଟର ଭେଲୋସିଟି ଆଉ ପ୍ରତ୍ୟେକ ପଏଣ୍ଟର ଭେଲୋସିଟି ସମାନ ହେଇଥିବ। ଏଠି ତ ପଏଣ୍ଟର ଭେଲୋସିଟି ଅବଜେକ୍ଟ ତ ଅଲଗା ଅଲଗା ହେଇଗଲା, ସେଥିପାଇଁ ଏଇଠି କେବେ ବି ନେଇପାରିବା ନାହିଁ। ସବୁ ବୁଝିପାରିଲ? ରୋଟେସନ ମୋସନରେ ଏଣ୍ଟାୟାର ଅବଜେକ୍ଟର ଭେଲୋସିଟି ଆଉ ପଏଣ୍ଟର ଭେଲୋସିଟି ଅଲଗା ଆସିଲା। ଆଉ ତୁମେ ଦେଖ, ଏଠି ଗୋଟେ କଥା, ସେଣ୍ଟର ପାଖରୁ ଯେତେ ଦୂରକୁ ମୁଁ ଯାଉଛି, ସେଣ୍ଟର ପାଖରୁ ଯେତେ ଦୂରକୁ ଯାଉଛି ମୁଁ, ଦେଖ ଭେଲୋସିଟି ବଢ଼ି ବଢ଼ି ଯାଉଛି। ସବୁଠୁ ହାଏଷ୍ଟ ଭେଲୋସିଟି କାହାର ଆସିଲା? ଆର୍, ତାପରେ ଆସିଲା କ୍ୟୁ, ତାପରେ ଆସିଲା ପି। ତ ସବୁଠୁ ହାଏଷ୍ଟ ଭେଲୋସିଟି ଯାହାର ଆସିବ, ସିଏ ସେଣ୍ଟର ସବୁଠୁ ଦୂରରେ ଥିବ। ଆଉ ତୁମେ ଘରେ ଦେଖୁଛ ଫ୍ୟାନ୍ ଘୁରୁଛି, ଜାଣିପାରୁଥିବ ସମସ୍ତେ। ମୋ ଘରେ ଦେଖିବ ଫ୍ୟାନ୍ଟା ଘୁରୁଥିବ, ସେ ଫ୍ୟାନ୍ ଦେଖିବ ଯେ ବ୍ଲେଡ଼୍ଟା ଘୁରୁଛି, ବ୍ଲେଡ଼୍ଟା, ସେ ବ୍ଲେଡ଼୍ଟା ଆକ୍ଚୁଆଲି କ'ଣ ହେଉଛି? ରୋଟେସନାଲ ମୋସନ୍ ହେଉଛି। ଆଉ ସେଇଠି ଦେଖିବ, ଯଦି ମୁଁ ହାତ ରଖିବି, ସାଇଡ଼୍ରେ ହାତ ରଖିଲେ ବହୁତ କଟିବ। ଯେତେ ଯେତେ ପାଖ ପାଖକୁ ନେବି ଭେଲୋସିଟି କମ୍ ହେଇକି ଯିବ। ତ ହାତ ରଖିଲେ କଟିବ, କିନ୍ତୁ ଅଳ୍ପ ମାତ୍ରାରେ କଷ୍ଟ ହେବ। ଆଉ ପୁରା ସେଣ୍ଟରକୁ ପହଞ୍ଚିଲେ କିଛି ବି ହେବନି। ହେଲା କି? ତା ମାନେ ନୁହେଁ ଯେ ତୁମେ ହାତ ରଖି ଦେଖିବ କି ହାତ ମାରିବନି ବି ଫ୍ୟାନ୍ରେ କଟିଯିବ। ମୁଁ କହିବା କଥାଟାକୁ ବୁଝିବା ପାଇଁ କହୁଛି ଏଇଟା ଯେ ହାଏଷ୍ଟ ପଏଣ୍ଟ ଭେଲୋସିଟି ପୁରା ଏଣ୍ଡରେ ଆସିବ, ସେବେ ହାତ ବାଜିଗଲେ ବହୁତ ଶୀଘ୍ର କଟିଯାଏ। ଯେତେ ଭିତରକୁ ଭିତରକୁ ଯିବା ହାତ ତ କଟିବ, କିନ୍ତୁ ସେ କଷ୍ଟଟା କମ୍ ହେବ। ଏଟା ଭେଲୋସିଟି ଏଇ କେସ୍ରେ ଇଣ୍ଡିଭିଜୁଆଲ ପାର୍ଟିକଲ ଅଲଗା ଅଲଗା ଆସୁଛି। ଆଉ ଏଠି ଆମେ କେବେ ବି ଅବଜେକ୍ଟଟାକୁ ପଏଣ୍ଟ ନେଇପାରିବା ନାହିଁ। ବୁଝିଗଲେ ସମସ୍ତେ? ତାପରେ ଆଗେଇବା। ରୋଟେସନ ମୋସନ ପରେ ଥାର୍ଡରେ କ'ଣ ଆସୁଛି? ଭାଇବ୍ରେସନାଲ ମୋସନ। ଭାଇବ୍ରେସନାଲ ମୋସନ ମାନେ if the motion is to and fro, then it is called vibrational motion. ଯାହାର ମୋସନଟା ଟୁ ଆଣ୍ଡ ଫ୍ରୋ ହଉଥିବ, to and fro, to and fro ମାନେ କିସ? ଟୁ ମାନେ ଆଉ ଫ୍ରୋ ମାନେ କିସ? ଯୋଉ ରାସ୍ତାରେ ଯାଇଥିବ ସେଇ ରାସ୍ତାରେ ଯଦି ଫେରିବ, ସେଇ ମୋସନଟା କୁହାଯାଏ ଟୁ ଆଣ୍ଡ ଫ୍ରୋ।
ମାନେ ଯିବା, ଫ୍ରମ୍ ମାନେ ଆସିବା। ଯେଉଁ ରାସ୍ତାରେ ଯାଇଥିବ ସେଇ ରାସ୍ତାରେ ଯଦି ଫେରିବ, ସେଇ ମୋସନଟାକୁ କୁହାଯାଉଛି ଭାଇବ୍ରେସନାଲ ମୋସନ। ସେଥିପାଇଁ ଭାଇବ୍ରେସନାଲ ମୋସନରେ କଥା ଆସିଲା, ଯେଉଁ ରାସ୍ତାରେ ସେ ଯାଇଥିବ ସେଇ ରାସ୍ତାରେ ଫେରିବା ଦରକାର। ଆଉ ଭାଇବ୍ରେସନାଲ ମୋସନର ଏକ୍ଜାମ୍ପଲ୍ ବହୁତ ଜିନିଷ ୱାର୍ଲଡରେ ଅଛି, ବହୁତ ଜିନିଷ। ତୁମେ ଯେଉଁ ରାସ୍ତାରେ ଯାଇଥିବ ସେଇ ରାସ୍ତାରେ ଫେରିବ। ଡେଲି ଲାଇଫରେ ତୁମେ ହଜାର ହଜାର କାମ କରୁଛ। ତୁମେ ଯେଉଁ ରୁମ୍ରେ ବସିକି ଦେଖୁଛ ଭିଡ଼ିଓ ସମସ୍ତେ, ତ ରୁମ୍କୁ ଯେ ଏଣ୍ଟ୍ରି କରିଛ ସମସ୍ତେ, ଯେଉଁ ଗେଟ୍ ଦେଇକି ଏଣ୍ଟ୍ରି କରିଛ ସେଇ ଗେଟ୍ ଦେଇକି ଆଉଥରେ ବାହାରିବ। ଏବେ ତୁମେ ଯେଉଁ ରାସ୍ତାରେ ଏଣ୍ଟ୍ରି କରିଛ ସେଇ ରାସ୍ତାରେ ଯଦି ବାହାରିବ, ଟୁ ଆଣ୍ଡ ଫ୍ରମ୍ ମୋସନ୍ ଯଦି ହେବ, ସେଇ ମୋସନଟାକୁ ଆମେ ନାମ ଦେବା ଭାଇବ୍ରେସନାଲ ମୋସନ୍। ତ ଭାଇବ୍ରେସନ ମୋସନ୍ ମାନେ ଯେଉଁ ରାସ୍ତାରେ ଯାଇଥିବ ସେଇ ରାସ୍ତାରେ ସେ ଫେରିବା ଦରକାର। ତ ୟାର ଏକ୍ଜାମ୍ପଲ୍ ବହୁତ ଅଛି, ଦୁନିଆରେ ବହୁତ ଅଛି, ହେଲା କି? ଧର ଆମେ ଏକ୍ଜାମ୍ପଲ୍ ଦେବା, ଏଇ କେସ୍ରେ ଗୋଟେ ଦେବା spring block system। ଏଟା ଏକ୍ଜାମ୍ପଲ୍ ଦିଆହେଉଛି, ଏକ୍ଜାମ୍ପଲ୍ ସ୍ପ୍ରିଙ୍ଗ ବ୍ଲକ୍ ସିଷ୍ଟମ। ଦେଖ ବର୍ତ୍ତମାନ ପିଲାମାନେ, ସ୍ପ୍ରିଙ୍ଗ ବ୍ଲକ୍ ଦେଖାଇ ଦେଉଛି। ଏଟା ସ୍ପ୍ରିଙ୍ଗ ଲାଗିଛି, ଗୋଟେ ବ୍ଲକ୍ ଲାଗିଛି। ସ୍ପ୍ରିଙ୍ଗ ହେଲା କି? ସରି, ଏଟା ସ୍ପ୍ରିଙ୍ଗ ଲାଗିଛି, ସ୍ପ୍ରିଙ୍ଗ ବ୍ଲକ୍ ଲାଗିଛି। ଧର ଏଇ ବ୍ଲକ୍ଟାକୁ ମୁଁ ଟାଣିଲି ଏପଟେ, ଏପଟ ଟାଣିଲି, ହେଲା? ଏପଟେ ମୁଁ ବ୍ଲକ୍ଟାକୁ ଟାଣିଲି, ଟାଣି ସାରିଲା ପରେ ଛାଡ଼ିଦେଲି। ଛାଡ଼ିଲା ପରେ ମୋସନଟା କେମିତି ହେବ? ଏମିତି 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 ହେବ। ତ ସେଇ ଯେଉଁ ମୋସନଟା ଏଇଭଳିଆ ହେଲା, ଏଇ ମୋସନଟା ଏମିତି ହେଲା, ଏଇ ମୋସନଟାକୁ ନାମ ଦିଆଯାଇଛି vibrational motion, spring block system। ତାପରେ simple pendulum। Simple pendulum ପ୍ରାୟ ସମସ୍ତେ ଜାଣିଥିବ। ପେଣ୍ଡୁଲମ୍ ଏମିତି ଗୋଟେ ପେଣ୍ଡୁ ଥାଏ, ଗୋଟେ ଏଟା ପେଣ୍ଡୁ ଘୁରିଲା, ଦେଖ ଏମିତି ଏଇଭଳିଆ ଘୁରୁଛି, ହେଲା କି? ମାନେ ଧର ପେଣ୍ଡୁଲମଟା ବଲଟା ଅଛି, ବଲଟା ରଖିଦେଲି, ଉପରକୁ ଟିକେ ଟେକିଦେଲି, ଛାଡ଼ିଦେଲି, ବଲଟା କେମିତି ହେବ? ଏଇଭଳିଆ। ଏଇ ଯେ ବଲର ମୋସନଟା ହେଲା ସିମ୍ପଲ ପେଣ୍ଡୁଲମ୍, ହେଲା କି? ଏଇଭଳିଆ ମୋସନ ହେଲା କି? ବଲର ଏଇ ମୋସନଟା to and fro motion, vibrational motion ହେଲା। ଲାଷ୍ଟ ଏକ୍ଜାମ୍ପଲ ଦେଇଦେବା ଏଇଟା, motion of a ball in U-tube, ହେଲା କି? ୟୁଟ୍ୟୁବ ମାନେ ସେଇ ୟୁଟ୍ୟୁବ ନୁହେଁ, ମୋବାଇଲ ୟୁଟ୍ୟୁବ ନୁହେଁ। ୟୁଟ୍ୟୁବ ମାନେ ହେଉଛି ଗୋଟେ ଟ୍ୟୁବ୍ ଥିବ ଯାହାର ସେପ୍ଟା ୟୁ ସେପ୍ର ଥିବ, ତାକୁ ୟୁଟ୍ୟୁବ କୁହାଯାଏ, ହେଲା କି? ୟୁଟ୍ୟୁବ ମାନେ ମୋବାଇଲ ୟୁଟ୍ୟୁବ ନୁହେଁ, ହେଲା କି? ଏଇ ଦେଖ, ୟୁଟ୍ୟୁବ you shape, ହେଲା କି? ଏଇଠି ଗୋଟେ ବଲ୍ ଅଛି। ବଲ୍ଟାକୁ ମୁଁ ଏ ରୁ ବି କୁ ଡିସପ୍ଲେସ୍ କରିଦେଲି। ଏ ରୁ ବି କୁ ଡିସପ୍ଲେସ୍ କରିସାରିଲା ପରେ ଛାଡ଼ିଦେବି, ହେଲା କି? ଛାଡ଼ିଲା ପରେ ବଲ୍ଟା କିସ ହେବ? ଏଇ ଏମିତି ଯାଉଥିବ, ଦେଖୁଛ? ଏଇଭଳିଆ ଯେ ବଲ୍ର ମୋସନଟା ହେଲା, ସେଇଟା ହେଲା ଭାଇବ୍ରେସନାଲ ମୋସନ। ସେଥିପାଇଁ ଏଇ କେସ୍ରେ ୟୁ ସେପ୍ର ଟ୍ୟୁବ୍ ନିଆଗଲା। You shape ଘରେ ଆଣିଛ, ତୁମର ଗିନା ରହୁଛି ତାଟିଆ, ସେ ବି ୟୁ ସେପ୍ର ଆସୁଛି। ସେଠି ବଲ୍ଟାକୁ ଛାଡ଼ିଦେବା, ବଲ୍ର ମୋସନଟା ଏଇଭଳିଆ। ତ ଏମାନେ ହେଉଛନ୍ତି କ'ଣ ମୋସନ ହେଲେ? ଭାଇବ୍ରେସନାଲ ମୋସନ। ତ ତିନି ପ୍ରକାର ମୋସନ ଆମେ ଷ୍ଟଡି କଲେ: translational motion, rotational motion, vibrational motion। এই ତିନିଟା ମୋସନରୁ ପ୍ରଥମ ଆମେ ପଢ଼ିବା ଟ୍ରାନ୍ସଲେସନାଲ ମୋସନ। ତାକୁ ହିଁ ନେଇକି kinematics, Newton's laws of motion, ପ୍ରାୟ ସବୁ ଚାପ୍ଟର ଡେସ୍କ୍ରାଇବ୍ କରାହେଇଛି। ତାପରେ ଗୋଟେ ସେପାରେଟ୍ ଚାପ୍ଟର ଆସିବ ରୋଟେସନାଲ ମୋସନ, ତା ବିଷୟରେ ବି ପଢ଼ିବା ଆମେ। ସବା ଲାଷ୍ଟ କ'ଣ ଆସିବ? ଭାଇବ୍ରେସନାଲ ମୋସନ। ସେଟା ଗୋଟେ ଚାପ୍ଟର ଅଛି, ତା ନାମ ହେଉଛି ସିମ୍ପଲ ହାରମୋନିକ୍ ମୋସନ। ସେଟା ଆସିବ ଭାଇବ୍ରେସନାଲ ମୋସନ, ହେଲା କି? ତ ପିଲାମାନେ, ୟାକୁ ଭଲସେ ନୋଟ୍ କରିଦେବ। ତିନିଟା ମୋସନ କୁହାଗଲା, ଟ୍ରାନ୍ସଲେସନାଲ, ରୋଟେସନାଲ ଆଉ ଗୋଟେ କ'ଣ ଆସିଲା? ଭାଇବ୍ରେସନାଲ। ଏ ତିନିଟା ମୋସନକୁ ଆମେ ଆଜି ଷ୍ଟଡି କଲେ। ଟ୍ରାନ୍ସଲେସନ ମାନେ କ'ଣ କୁହାଗଲା? ମୁଁ ରିପିଟ୍ କରିଦେଉଛି, ପିଲାମାନେ ଶୁଣ ଭଲସେ। ଟ୍ରାନ୍ସଲେସନ ମାନେ କ'ଣ କୁହାଗଲା? ଯଦି ଗୋଟେ ଅବଜେକ୍ଟଟା ଯେତିକି ଭେଲୋସିଟିରେ ଯାଉଥିବ, ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ବି ସେତିକି ଭେଲୋସିଟିରେ ଯାଉଥିବେ। ଆଉ ଅବଜେକ୍ଟ ଯେଉଁ ରାସ୍ତାରେ ଯାଉଥିବ, ପାର୍ଟିକଲ ମାନେ ବି ସେଇ ରାସ୍ତାରେ ଯାଉଥିବେ। ସେତେବେଳେ ସେଇ କେସ୍ରେ ଆମେ କହିପାରିବା ଟ୍ରାନ୍ସଲେଟରୀ ମୋସନ। ଅବଜେକ୍ଟ ଯେମିତି ଯାଉଥିବ, ପାର୍ଟିକଲ ମାନେ ସେମିତି ଯାଉଥିବେ। ଅବଜେକ୍ଟ ଯେତିକି ଭେଲୋସିଟି ଥିବ, ପାର୍ଟିକଲର ସେମିତି ଭେଲୋସିଟି ଥିବ। ଆଉ ସେଇ କେସ୍ରେ କୁହାଗଲା ଟ୍ରାନ୍ସଲେସନଟା ଦୁଇ ପ୍ରକାର, ଗୋଟେ ଲିନିୟର ଟ୍ରାନ୍ସଲେଟରୀ, ଗୋଟେ କର୍ଭିଲିନିୟର। ଲିନିୟର ମାନେ କେମିତି? ସିଧା ଯିବ। କର୍ଭିଲିନିୟର ମାନେ କେମିତି? କର୍ଭ ଭଳିଆ ଗଲା। ଦୁଇ ପ୍ରକାର। ଏବେ ଟ୍ରାନ୍ସଲେସନ ମାନେ ଭାବିବନି ଯେ କେବଳ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି। ତ ଯେହେତୁ ଏଠି ସବୁ ପାର୍ଟିକଲ ମାନଙ୍କର ଭେଲୋସିଟିଟା ସମାନ ଆସୁଛି ଆଉ ଅବଜେକ୍ଟ ସାଙ୍ଗରେ ସମାନ ହେଉଛି, ସେଥିପାଇଁ ଏଣ୍ଟାୟାର ଅବଜେକ୍ଟକୁ, ପୁରା ଏଣ୍ଟାୟାର ଅବଜେକ୍ଟଟାକୁ ମୁଁ ଟ୍ରିଟ୍ କରିପାରିବି କାହା ଭଳିଆ? ଗୋଟେ ପଏଣ୍ଟ ଭଳିଆ ଟ୍ରିଟ୍ କରିପାରିବି, ପଏଣ୍ଟ ଭଳିଆ ଟ୍ରିଟ୍ କରିପାରିବି। ମାନେ ସେଇ ଏଣ୍ଟାୟାର ଅବଜେକ୍ଟଟାକୁ ନେବା ଯାହା, ଗୋଟେ ପଏଣ୍ଟ ପାର୍ଟିକଲ ନେବା ସେଇଟା ସମାନ ହେଇଯିବ, ହେଲା କି? ଗୋଟେ ପଏଣ୍ଟ ମାନେ ବୁଝୁଛ, ସେଇ ପାର୍ଟିକଲ।
ପାର୍ଟିକଲ ଭଳିଆ ଟ୍ରିଟ୍ କେବେ କରିପାରୁଛି? କାହିଁକିନା ପାର୍ଟିକଲ ଭେଲୋସିଟି ଆଉ ୟାର ଭେଲୋସିଟି ସମାନ ରହୁଛି। ସେଥିପାଇଁ ଏଣ୍ଟାୟାର ଅବଜେକ୍ଟଟାକୁ ଗୋଟେ ପାର୍ଟିକଲ ଭଳିଆ ମୁଁ ଟ୍ରିଟ୍ କରିପାରୁଛି। ବୁଝିଗଲା ସମସ୍ତେ ପଏଣ୍ଟ ହେଲା ଏଇଟା? ଆଚ୍ଛା, ତ ତେବେ ଆମେ ଏତିକି ଶିଖିଲେ, ଏଣ୍ଟାୟାର ଅବଜେକ୍ଟଟାକୁ ପଏଣ୍ଟ ନେଇପାରିଲେ ଟ୍ରାନ୍ସଲେଟରୀ ମୋସନରେ। ରୋଟେସନ ଆମେ କ'ଣ ଶିଖିଲେ? ରୋଟେସନରେ ଘୁରିବ ଯେତେବେଳେ ଏଣ୍ଟାୟାର ଅବଜେକ୍ଟଟାକୁ ଆମେ ଗୋଟେ ପଏଣ୍ଟ ନେଇପାରିବାନି। କ'ଣ ପାଇଁ? କାହିଁକିନା ଇଣ୍ଡିଭିଜୁଆଲ ପାର୍ଟିକଲ ଭେଲୋସିଟି ଅଲଗା ଅଲଗା ହେବ। ସେ ଅଲଗା କ'ଣ ପାଇଁ ହେଉଛି? ଯଦି ନ ହେବ, ସମାନ ଟାଇମରେ ପହଞ୍ଚିବେନି, ସ୍ପୋକଟା ଭାଙ୍ଗିଯିବ। ସେଥିପାଇଁ ରୋଟେସନ ମୋସନ କୁହାଗଲା ଇଣ୍ଡିଭିଜୁଆଲ ପାର୍ଟିକଲ ଭେଲୋସିଟି ଅଲଗା ଅଲଗା। ଭାଇବ୍ରେସନ ମୋସନ ବି ସେଇଭଳିଆ, ସବୁ ପାର୍ଟିକଲ ଭେଲୋସିଟି ଅଲଗା ଅଲଗା, କିନ୍ତୁ ଅବଜେକ୍ଟଟା ମୋସନଟା ଟୁ ଆଣ୍ଡ ଫ୍ରୋ ହେଉଥିବ। ଟୁ ଆଣ୍ଡ ଫ୍ରୋ ମାନେ ଯେଉଁ ରାସ୍ତାରେ ଯାଇଥିବ ସେଇ ରାସ୍ତାରେ ଫେରିବ, ଯେଉଁ ରାସ୍ତାରେ ଯାଇଥିବ ସେଇ ରାସ୍ତାରେ ଫେରିବ। ସେଇ ମୋସନଟାକୁ ନାମ ଦିଆଯାଇଛି ଟୁ ଆଣ୍ଡ ଫ୍ରୋ। କ୍ଲିୟର ସମସ୍ତେ? ତିନିଟା ମୋସନ କ୍ଲିୟର ହେଇଗଲେ। ପାଞ୍ଚଟା ଏକ୍ଜାମ୍ପଲ ଦେବି, ସମସ୍ତେ ପିଲାମାନେ ଫଟାଫଟ କାଢ଼ିବ, ତାପରେ ଆନ୍ସର ମ୍ୟାଚ୍ କରିବା। Out of the following, which is considered as a point object? ୟାଙ୍କ ଭିତରୁ ତୁମେ କାହାକୁ ପଏଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ କରିପାରିବ? ଫାର୍ଷ୍ଟ ଏକ୍ଜାମ୍ପଲ ଦଉଛି, ତୁମେ କାଢ଼ିବ କିଏ ପଏଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ ହେଇପାରିବ। ହେଲା କି? ଏକ number, a train moves between two stations. A cyclist is moving on the hill road. Spinning of cricket ball on the ground. Spinning of cricket ball on the ground. ତାପରେ tumbling of a beaker from the edge of the table. Motion of wheel on the road. ୟାଙ୍କ ଭିତରୁ ପାଞ୍ଚଟା ଭିତରୁ ପଚାରିଛି କାହାକୁ ଆମେ ପଏଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ କରିପାରିବା। ଏଇ ପାଞ୍ଚଟି ଭିତରୁ ଆମେ କାହାକୁ ପଏଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ କରିପାରିବା? ଆଉ ଯାହାକୁ ଆମେ ପଏଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ କରିବା, ତାର ମୋସନଟା କ'ଣ ହେବା ଦରକାର ପିଲାମାନେ? ମୁଁ କହିଥିଲି ଟ୍ରାନ୍ସଲେଟରୀ ମୋସନ ହେବା ଦରକାର। ଟ୍ରାନ୍ସଲେଟରୀ ମାନେ କ'ଣଟା? ଅବଜେକ୍ଟଟା ଷ୍ଟ୍ରେଟ୍ ଲାଇନ୍ ପାଥ୍ ବି ହେଇପାରିବ, ଗୋଟେ କର୍ଭ ପାଥ୍ ବି ହେଇପାରିବ। ସେଥିପାଇଁ ଟ୍ରାନ୍ସଲେଟରୀ ମାନେ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଥ୍ ବି ହେଇପାରିବ, ତା ସାଙ୍ଗରେ କର୍ଭ ପାଥ୍ ବି ହେଇପାରିବ। ସେଇ ମୋସନଟା କୁହାଗଲା ଟ୍ରାନ୍ସଲେଟରୀ ମୋସନ। ତ ବର୍ତ୍ତମାନ ଷ୍ଟ୍ରେଟ୍ ଲାଇନ୍ ପାଥ୍ ହଉ କି ଗୋଟେ କର୍ଭ ପାଥ୍ ହଉ, ସେଇ କେସ୍ରେ ଆମେ କହିପାରିବା ଟ୍ରାନ୍ସଲେଟରୀ ମୋସନ। ସେଥିପାଇଁ ଏଇ କେସ୍ରେ ଯେ କୁହାଯାଉଛି ଷ୍ଟ୍ରେଟ୍ ଲାଇନ୍ ପାଥ୍ ହଉ କି କର୍ଭ ପାଥ୍ ହଉ ଟ୍ରାନ୍ସଲେଟରୀ ମୋସନ, ତ ଏଠି ପଚାରିଛି ଯେହେତୁ ପଏଣ୍ଟ ଅବଜେକ୍ଟ କାହାକୁ ଧରିବା ଆମେ, ତ ଯିଏ ଟ୍ରାନ୍ସଲେଟରୀ ମୋସନ ହବ ସିଏ ହିଁ ପଏଣ୍ଟ ଅବଜେକ୍ଟ ଧରିବା। ତୁମେ ଦେଖ ୟାଙ୍କ ଭିତରୁ ଟ୍ରାନ୍ସଲେଟରୀ ମୋସନ କିଏ ହେଉଛି, ଷ୍ଟ୍ରେଟ୍ ଲାଇନ୍ ପାଥ୍ ନହେଲେ କର୍ଭ ପାଥ୍, ଯିଏ ହବ ତାକୁ ନେବ। ଭଲସେ ସ୍କ୍ରିନ୍କୁ ପଜ୍ କର, ପଜ୍ କରିକି ଯେ ଟ୍ରାଏ କର, ଦେଇକି ମୁଁ କରିବି, ସମସ୍ତେ ଆନ୍ସର ମ୍ୟାଚ୍ କର। ସବୁ ପିଲା କର।
A train moves between two station. ଦୁଇଟା ଷ୍ଟେସନ ଭିତରେ ଯଦି ଟ୍ରେନଟା ଯିବ, ଦୁଇଟା ଷ୍ଟେସନ ଭିତରେ ଟ୍ରେନଟା ଯିବ, ଟ୍ରେନଟା କେମିତି ଯିବ? ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯଦି ଟ୍ରେନଟା ଯିବ, କେମିତି ଯିବ? ଆଇଦର ସେ ଷ୍ଟ୍ରେଟ୍ ପାଥରେ ଯିବ, ଯଦି ବି କିଛି ଟର୍ଣ୍ଣିଂ ପଡ଼େ ସେ ଟର୍ଣ୍ଣିଂ କରିକି ଯିବ। ମାନେ ଆଇଦର ସେ ଷ୍ଟ୍ରେଟ୍ ଲାଇନ୍ ଯିବ, ନହେଲେ ଗୋଟେ କର୍ଭ ପାଥରେ ଯିବ। ଷ୍ଟ୍ରେଟ୍ ଲାଇନ୍ ନହେଲେ କର୍ଭ ପାଥରେ ଗଲା ମାନେ ଆମେ ସେଇ ମୋସନଟାକୁ କ'ଣ କହିପାରିବା? ଟ୍ରାନ୍ସଲେଟରୀ ମୋସନ। ଆଉ ଟ୍ରାନ୍ସଲେଟରୀ ମୋସନ ହେଲା ମାନେ ଏଇ ଅବଜେକ୍ଟଟାକୁ ମୁଁ ଯୋଉ ଟ୍ରେନଟା ଯାଉଛି, ଟ୍ରେନଟା ଗୋଟେ ପଏଣ୍ଟ ଅବଜେକ୍ଟ ନେଇପାରିବି ନା ନାହିଁ? ନେଇପାରିବି। ତ ଫାଷ୍ଟ ହବ ଟ୍ରେନଟା, ଏଣ୍ଟାୟାର ଅବଜେକ୍ଟଟା ଗୋଟେ ପଏଣ୍ଟ ନେଇପାରିବି। ତ ଟ୍ରେନଟା ହେଇପାରିବ ଏଇ କେସରେ ପଏଣ୍ଟ ଅବଜେକ୍ଟ। ବୁଝିଲ ସମସ୍ତେ? ଟ୍ରେନଟାକୁ ନେଇପାରିବି କାହା ଭଳିଆ? ଗୋଟେ ପଏଣ୍ଟ ଅବଜେକ୍ଟ। ତାପରେ a cyclist is moving on hill road. ଗୋଟେ ହିଲ୍ ରୋଡ ଅଛି, ମାନେ ପାହାଡ଼ିଆ ରାସ୍ତା ଅଛି, ସେଠି ସାଇକ୍ଲିଷ୍ଟ ଯାଉଛି। ପାହାଡ଼ିଆ ରାସ୍ତା ଏମିତି ସମସ୍ତେ ଏଇଭଳିଆ ପାହାଡ଼ ରାସ୍ତା ଥିବ, ଏମିତି ଯାଉଥିବ। ତ ଜାଣିପାରୁଛ ପିଲାମାନେ, ଏଠି ସେ ଷ୍ଟ୍ରେଟ୍ ଲାଇନ୍ ଯାଉଛି ନା କର୍ଭ ଯାଉଛି? ଏଇଠି ଷ୍ଟ୍ରେଟ୍ ଲାଇନ୍ ନା କର୍ଭ ଯାଉଛି? କର୍ଭ ଯାଉଛି। କର୍ଭ ଗଲେ ବି ତା ନାମ ଦିଆଯାଇଥିଲା କର୍ଭିଲିନିୟର ଟ୍ରାନ୍ସଲେଟରୀ। ହଁ, ଟ୍ରାନ୍ସଲେଟରୀ ହେଉଛି। ଟ୍ରାନ୍ସଲେଟରୀ ହେଲା ମାନେ ସାଇକ୍ଲିଷ୍ଟଟାକୁ ନେଇପାରିବି ଗୋଟେ ପଏଣ୍ଟ ଅବଜେକ୍ଟ। ବୁଝିଲା ସମସ୍ତେ? ସାଇକ୍ଲିଷ୍ଟଟାକୁ ନିଆଗଲା, କିନ୍ତୁ ସେ କର୍ଭ ପାଥରେ ଯାଉଛି ନା। ଆରେ କର୍ଭ ପାଥ ଗଲେ ବି କ'ଣ କର୍ଭିଲିନିୟର ଟ୍ରାନ୍ସଲେଟରୀ ହେଉଛି। ତିନି number, spinning of cricket ball. Spinning of cricket ball ଯେ କୁହାଯାଉଛି, କ୍ରିକେଟ ବଲଟା ସ୍ପିନ୍ ହେଉଛି। ସ୍ପିନ୍ ହେଉଛି ମାନେ କ୍ରିକେଟ ବଲଟା କେମିତି ଯାଉଛି? ଏଇ କେସ୍ରେ ଏମିତି ଘୁରି ଘୁରି ଯାଉଛି। ତ ସ୍ପିନିଂ ଯଦି ହେଉଛି, କ୍ରିକେଟ ବଲଟା ଏମିତି ଘୁରିବ। କ୍ରିକେଟ ବଲଟା ଯଦି ଏମିତି ଘୁରି ଘୁରି ଯାଉଛି, କ୍ରିକେଟ ବଲଟା ଯଦି ଏମିତି ସ୍ପିନିଂ କରିବ, ତେବେ ୟାର ମୋସନଟା କେମିତି ହେଉଛି? ରୋଟେସନାଲ ମୋସନ ହେଲା। ଆଉ ରୋଟେସନାଲ ମୋସନ ହେଲା ମାନେ ଏଭ୍ରି ପଏଣ୍ଟ ଭେଲୋସିଟି ତ ସମାନ ହେବନି। ଯଦି ସମାନ ହେବନି, ୟାକୁ ଆମେ ପଏଣ୍ଟ ମାସ୍ ନେଇପାରିବା ନାହିଁ। ତ ସ୍ପିନିଂ ଅଫ୍ କ୍ରିକେଟ ବଲ୍ କେବେ ବି ଗୋଟେ ପଏଣ୍ଟ ମାସ୍ ଭଳିଆ ଟ୍ରିଟ୍ ହେବ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇଟା, ପଏଣ୍ଟ ମାସ୍ ଭଳିଆ ସ୍ପିନିଂ ବଲ୍କୁ ଟ୍ରିଟ୍ କରିପାରିବା ନାହିଁ। Tumbling of a beaker from the edge of the table. From the edge of the table ମାନେ ଧର ଟେବୁଲ ଅଛି ଗୋଟେ, ଏ ଟେବୁଲରେ ଗୋଟେ ବିକର ରଖାହେଇଛି ଧାରରେ। ଏଜ୍ ମାନେ ଗୋଟେ ଧାର, ଗୋଟେ ଧାରରେ ଗୋଟେ ଟେବୁଲ ଉପରେ ଗୋଟେ ଏମିତି ବିକର ରଖାହେଇଛି। ହେଲା, ଟମ୍ବଲିଂ ମାନେ ହେଉଛି ସବୁ ଏଠି ଖସି ପଡ଼ିବା। ହେଲା, ଏଠି ଖସିଲା ବିକରଟା। ବିକରଟା ଖସିଲା ମାନେ ଦେଖୁଛ ତ, ଯେଉଁ ମୋମେଣ୍ଟରେ ଖସିବ ତାର ମୋସନଟା କେମିତି ହେବ? ଏମିତି ବିକରଟା ଅଛି, ଖସିଲା, ଯେଉଁ ମୋମେଣ୍ଟ ଖସିଲା କେମିତି ହେବ? ଏଇଭଳିଆ ପଡ଼ିଲା ମାନେ ତ ସେ କ'ଣ ହେଉଛି କହନା? ଟ୍ରାନ୍ସଲେସନ୍ ହେଉଛି, ରୋଟେସନ୍ ହେଉଛି? ଯେଉଁ ମୋମେଣ୍ଟରେ ସେ ପଡ଼ିଲା, ସେଇ ମୋମେଣ୍ଟରେ ଦେଖ କ'ଣ ହେଉଛି? ରୋଟେସନ୍ ହେଉଛି। ତ ସେଇ ମୋମେଣ୍ଟରେ ଯଦି ସେ ରୋଟେସନ୍ ହେଇଗଲା ସେଇ ମୋମେଣ୍ଟରେ, ତାହେଲେ ସେ କ'ଣ ହେଇଗଲା? ରୋଟେସନ୍ ହେଲା ମାନେ ତ କେବେ ବି ୟାକୁ ଆମେ ପଏଣ୍ଟ ମାସ୍ ନେଇପାରିବା ନାହିଁ। ଏଜ୍ ମାନେ ଧାରରେ, ଟମ୍ବଲିଂ ମାନେ ଖସିବା, ମାନେ ବିକରଟା ଏମିତି ଖସି ପଡ଼ିଲା। ହେଲା, ସେବେ ହେଲା ନାହିଁ। ଲାଷ୍ଟ କୁହାଯାଇଛି motion of the wheel on the road. Wheel ମାନେ ଚକଟା, ଚକଟା ଘୁରୁଛି। ଚକଟା ଘୁରିଲା ମାନେ କି ମୋସନ? Rotational motion. Translation ହେବାର ଚାନ୍ସ ନାହିଁ। ଟ୍ରାନ୍ସଲେସନ ଯଦି ହେବନି, ଆମେ ଗୋଟେ ପଏଣ୍ଟ ମାସ୍ କ୍ରିଏଟ୍ କରିପାରିବା ନାହିଁ। ପିଲାମାନେ ସମସ୍ତେ ଦେଖ, ଏତିକି ପଏଣ୍ଟ ବୁଝିପାରିଲ ସମସ୍ତେ? ଏତିକି ପଏଣ୍ଟ ତ ସବୁ ପିଲାମାନେ ବୁଝିପାରିଲ? କାହାର କିଛି ଡାଉଟ୍ ରହିଲା? ତ ଟ୍ରେନଟା ଷ୍ଟ୍ରେଟ୍ ଲାଇନ୍ ପାଥ୍ ଯାଉଛି କି କର୍ଭ ପାଥରେ ଯାଉଛି? ଟ୍ରାନ୍ସଲେସନ୍ ହେଲା, ହେଲା। ସାଇକ୍ଲିଷ୍ଟ ବି କର୍ଭ ପାଥରେ ଯାଉଛି, ହେଲା। କ୍ରିକେଟ ବଲ୍ ସ୍ପିନିଂ କରୁଛି ମାନେ ରୋଟେସନ୍ କରୁଛି, ହେବନି। ଟମ୍ବଲିଂ ମାନେ ସେଇ ମୋମେଣ୍ଟରେ ବିକରଟା କ'ଣ ହେଉଛି? ରୋଟେସନ୍ କରୁଛି, ହେବନି। Third, motion of wheel on the ground. ଚକଟା ଘୁରୁଛି, ଚକଟା ଘୁରୁଛି ମାନେ କ'ଣ ମୋସନ ହେଲା? ରୋଟେସନାଲ ମୋସନ, ସିଏ ବି ହେବ ନାହିଁ। ତେବେ ପ୍ରଥମ ଦୁଇଟା ହେଲା ଟ୍ରାନ୍ସଲେସନ୍, ବାକି ତିନିଟା କ'ଣ ହେଉଛି? ରୋଟେସନ୍। ସମସ୍ତେ କ୍ଲିୟର ହେଲା? ଡାଉଟ୍ କ୍ଲିୟର ସମସ୍ତଙ୍କ? ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ମୋସନ ଆଜି ପଢ଼ିଲେ, ତିନି ପ୍ରକାର ମୋସନ ପଢ଼ିଲେ, translational motion, rotational motion, vibrational motion. ଆଉ ସେ ତିନିଟା ମୋସନକୁ ଆନାଲିସିସ୍ କରିକିନା ଆମେ ଜାଣିପାରିଲେ କାହାକୁ ଆମେ ପଏଣ୍ଟ ଅବଜେକ୍ଟ ନେଇପାରିବା, କାହାକୁ ନେଇପାରିବା ନାହିଁ। ଆଉ ତାର ଏକ୍ଜାମ୍ପଲ୍ ସବୁ କରାଗଲା, ଏକ୍ଜାମ୍ପଲ୍ ବି ବୁଝିଲେ ଆମେ ଦେଇକି। ନେକ୍ସଟ ତାପରେ ଯେଉଁ ପାରାମିଟର ଆସୁଛି, ଆମର ପାରାମିଟର୍ସ ଆସୁଛି କାଇନାମେଟିକ୍ସରେ, distance, displacement, speed, velocity, acceleration. ଏଇ ପାରାମିଟର ମାନଙ୍କୁ ଆମେ ଷ୍ଟଡି କରିବା। ତାପରେ ପାରାମିଟର୍ସ କାଇନାମେଟିକ୍ସ ଷ୍ଟଡି କରିବା ଆମେ ନେକ୍ସଟ କ୍ଲାସରେ। ଆଜିକା ପାଇଁ ଏଇ କାଇନାମେଟିକ୍ସର ତିନି ପ୍ରକାର ମୋସନକୁ ଆମେ ଆନାଲିସିସ୍ କଲେ, ତାର ଏକ୍ଜାମ୍ପଲ୍ ବୁଝିଲେ, ଏତିକି ପାର୍ଟ ଥାଉ। ନେକ୍ସଟ କ୍ଲାସରେ ଆସିଲେ ପିଲାମାନେ ଆମେ ଷ୍ଟାର୍ଟ କରିବା। ନେକ୍ସଟ କ୍ଲାସରେ ଆସିଲେ ଆମେ ଷ୍ଟାର୍ଟ କରିବା ପାରାମିଟର ଯେଉଁଟା ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଆଉ ସେଇ ଚାପ୍ଟର ନାମ ଦେବା ଆମେ motion in straight line. Motion in straight line ପଢ଼ିବା। ସେଇ ଚାପ୍ଟରରେ ଆମେ ସବୁ ପାରାମିଟରକେ ଗୋଟେ ଗୋଟେ ଷ୍ଟଡି କରିବା। ତ ଆଜିକା କ୍ଲାସଟା ହେଉଛି ବହୁତ।
ଏଇଟା ଇମ୍ପୋର୍ଟାଣ୍ଟ କହିଦେଉଛି, ଏଇଟା ହେଲା ଷ୍ଟାର୍ଟିଂ ମୂଳଟା। ଯେଉଁ ପିଲାମାନେ ଯଦି ମୂଳଟା ନ ବୁଝିଛ ଯେ ଟ୍ରାନ୍ସଲେଟରୀ କ'ଣ, ରୋଟେସନ୍ କ'ଣ, ଭାଇବ୍ରେସନ୍ କ'ଣ, ତ ତୁମେ ମୋସନ୍ ଷ୍ଟ୍ରେଟ୍ ଲାଇନ୍ଟା ବୁଝିପାରିବନି। ସେଥିପାଇଁ ଏଇ କ୍ଲାସ୍ଟାକୁ ମୁଁ ବହୁତ ଏମ୍ଫାସିସ୍ ଦେଉଛି। ତୁମେମାନେ ବି ଭଲସେ ଆକୁ ନୋଟ୍ ବନାଅ, ଟିକେ ଆନାଲିସିସ୍ କର। ଯଦି ତୁମେ ଆକୁ ନ ବୁଝିଛ ଠିକ୍ସେ, ୟା ପର କନସେପ୍ଟକୁ ବୁଝିତେ ବହୁତ ଅସୁବିଧା ହେବ। ସେଥିପାଇଁ ଭଲସେ ନୋଟ୍ ବନେଇବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ଲେଖିକି ଦେବ, ମୁଁ ତାର ସଲ୍ୟୁସନ୍ ମୁଁ ନେକ୍ସଟ ଭିଡ଼ିଓରେ ଆସିକିନା କହିଦେବି, ହେଲା କି? ତ ଆଜିକା କ୍ଲାସ୍ର ପିଲାମାନେ ଏତିକି ଥାଉ। ଧନ୍ୟବାଦ, thank you. Next class ଦେଖା।